ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସି ଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆସିକା ଏନ୍ଏସି ୱାର୍ଡ ନମ୍ବର 16ରେ ପୂର୍ବତନ ବିଧାୟକ ଦେବରାଜ ମହାନ୍ତିଙ୍କ ନେତୃତ୍ୱରେ ହୋଇଥିଲା। ଦୀର୍ଘ ଏକ ମାସ ଧରି ମୋ ବୁଥ ସବୁଠୁ ମଜବୁତ ଆରମ୍ଭ ହୋଇଥିବା ବେଳେ ରାଜ୍ୟର 36,000 ବୁଥରେ 20,000 କର୍ମକର୍ତ୍ତା ଲୋକଙ୍କଠାରେ ପହଞ୍ଚିବେ। ମୋଦି ସରକାରଙ୍କ ନବବର୍ଷ ପୂର୍ତ୍ତିର ସମସ୍ତ ଯୋଜନାକୁ ଲୋକ ସମ୍ପର୍କରେ ଆଣିବାକୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଥିବା ପ୍ରତିକ୍ରିୟା ରଖିଛନ୍ତି। ବିଗତ 9 ବର୍ଷରେ ମୋଦି ସରକାରଙ୍କ ସମ୍ପୂର୍ଣ୍ଣ ନେତୃତ୍ୱ, କର୍ତ୍ତବ୍ୟ ପ୍ରତି ନିଷ୍ଠା ଏବଂ ଦେଶକୁ ବିକାଶର ନୂଆ ପରିଭାଷା ସୃଷ୍ଟି କରିଥିବା ମତବ୍ୟକ୍ତ କରିଛନ୍ତି ପୂର୍ବତନ ବିଧାୟକ ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବରାଜ ମହାନ୍ତି। ଅନ୍ୟମାନଙ୍କ ମଧ୍ୟରେ ମହେଶ୍ୱର ମହାନ୍ତି, ଅରୁଣ ପଣ୍ଡା, ଗୋପାଳ ଗୌଡ଼, ସରୋଜ ଭଞ୍ଜ, ରବୀନ୍ଦ୍ରନାଥ ପୋଲାଇ ପ୍ରମୁଖ ଉପସ୍ଥିତ ଥିଲେ।
ପଚାରିଲେ ବି କହିବେ ନବୀନ ପଟ୍ଟନାୟକ ଦଉଛି। ଗାଁ ଗଣ୍ଡାରେ ମା ଭଉଣୀମାନଙ୍କୁ ପଚାରିବ, କିଏ ଦଉଛି ଟଙ୍କାକିଆ ଚାଉଳ, ନା ନବୀନ ପଟ୍ଟନାୟକ ଦଉଛି କହିବେ। ଟଙ୍କାକିଆ ଚାଉଳ ଦଉଛନ୍ତି, ଯୋଉଟା କି ରାସନ କାର୍ଡ। କିଏ ଜାଣୁନାହାନ୍ତି ଯେ ମୋଦି ଦଉଛନ୍ତି। ମୋଦି ଦଉଛନ୍ତି 28 ଟଙ୍କା। ଚାଉଳର ଦାମ ହବ 30 ଟଙ୍କା, ମୋଦି ଦଉଛନ୍ତି 28 ଟଙ୍କା। 2 ଟଙ୍କା ଦଉଛନ୍ତି ରାଜ୍ୟ ସରକାର, ନବୀନ ସରକାର। କିନ୍ତୁ ମା ଭଉଣୀ ମାନେ, ଲୋକମାନେ ଜାଣିଛନ୍ତି କଣ, ସବୁ ନବୀନ ଦଉଛି କି ଦଉଛି କେନ୍ଦ୍ର ସରକାର, ମୋଦି ଦଉଛି। ସେଇଟା କିଏ ଜାଣୁନାହାନ୍ତି କି ଆମେ ଜଣଉନୁ। ପାଇଖାନା କିଏ ଦେଇଛି ବୋଲି ପଚାରିବ ଯଦି ଗାଁ ଗାଁରେ ତମର ଏଇଠି ପାଇଖାନା ଗୋଟେ ବହୁତ ପଚାରିବ, ଏ ପାଇଖାନା କିଏ ଦେଇଛି, ନା ନବୀନ ପଟ୍ଟନାୟକ ଦେଇଛି। କିନ୍ତୁ ପାଇଖାନା ଦେଇଛି, ପାଇଖାନା ସବୁ ଟଙ୍କା ଯୋଉ 12 ଟଙ୍କା କି 15 ଟଙ୍କା, 12,000 କି 15 ଦଉଛନ୍ତି, ସେ ସବୁ କେନ୍ଦ୍ର ସରକାର, ମୋଦି ସରକାର ଦଉଛି। ଟଙ୍କାର ପାଇଖାନାଟା ଯୋଉ ଲାଟ୍ରିନ୍ କହୁଛ, ସେ ପାଇଖାନାଟା କଣ କରିଛନ୍ତି, ତାହିଁରେ ନେଇଯିବେ ପିସି ସବୁ ନବୀନ ସରକାରର ଅଫିସର ମାନେ 2000, 3000, 4000 ନେଇଯିବେ, ଫାଲସ ବିଲିକିରି ଉଠେଇଦେବେ। ଏରକମ ଆପଣ ସରକାର ଯୋଉ କି ମୋଦି ଦେଖିଲେ ମା ଭଉଣୀ ମାନେ ସନ୍ଧ୍ୟା ହେଲେ, ରାତି ହେଲେ ଏକା ଝାଡ଼ା ଯିବେ, ରାତି ହେଲେ ଏକା ବାହାରକୁ ଝାଡ଼ା ଯିବେ। ଦିନରେ ଝାଡ଼ା ଦେଖେଇଲେ ମଧ୍ୟ ଝାଡ଼ା ଚୁଣ୍ଟି ଚୁଣ୍ଟି ରହିଥିବେ। ମୋଦି ସରକାର ଏଇ ଯୋଉ ପଦ୍ମ ଫୁଲ, କିନ୍ତୁ ପଚାରିଲେ କହୁଛନ୍ତି ନବୀନ ଦଉଛି। ଇଏ ତ ଆମେ ବୁଝେଇ ପାରୁନେ, ବୁଝେଇ ପାରୁନେ କି ଆପଣମାନେ ବୁଝିପାରୁନେ। ଆପଣ ଉଜ୍ଜଳା ଯୋଜନା ଦଉଛି ଫ୍ରିରେ, ଯୋଉ ଉଜ୍ଜଳା ଯୋଜନା ଗ୍ୟାସ ଦେଲା, କିଏ ଦେଲା? ଆମର ମୋଦି ସରକାର। କିନ୍ତୁ ନବୀନ ଦେଉଛି, ନବୀନ ଦେଉଛି ସମସ୍ତେ ଭାବୁଛନ୍ତି। ବହୁତ ଯୋଜନା ରହିଛି। ଆୟୁଷ୍ମାନ ଯୋଜନା ତ କରେଇଦେଲେନି। ଆଉ ବୀମା ଦଉଛନ୍ତି ଆମର ମୋଦି ସରକାର, କିନ୍ତୁ ଆମେ ଜାଣୁଛେ ସେମାନେ ଭୂତଉଛନ୍ତି। ଏଇ ଯୋଉ ରାଜ୍ୟ ସରକାରର ପ୍ରଶାସନ ମାନେ, ରାଜ୍ୟ ସରକାର କର୍ମଚାରୀ ମାନେ ମିଛ କହୁଛନ୍ତି ଯେ ନବୀନ ଦଉଛି, ନବୀନ ଦଉଛି, ଯୋଉଟାକି ଆପଣ ମନ ଭିତରେ ନବୀନ ରହିଯାଇଛି। ଭୋଟ ଦେଲା ବେଳକୁ ଆଖି ବୁଜିକିରି ଖାଲି ଶଙ୍ଖକୁ ଦେଇ ଦଉଛ। କିନ୍ତୁ କିଏ ଦେଇଛି ତାକୁ କିଛି ଅନୁଦାନ ନାହିଁ, ତା ପାଇଁ କିଛି ନାହିଁ, ସ୍ନେହ ଶ୍ରଦ୍ଧା ନାହିଁ, ଆମର ସମନ୍ୱୟ ବି ନାହିଁ, ଆମେ ଭ୍ରାତୃପ୍ରେମ ନାହିଁ। ଯାହା ହଉ, ଶେଷରେ ବହୁତ ମୁଁ କହିଦେଲିଣି। ଶେଷରେ ଆମର ରାଘବ ଭାଇକି ଧନ୍ୟବାଦ ଦେବି। ଯାହା ବର୍ଷା ହେଉଛି ହେଲା ସମୟରେ ମଧ୍ୟ ଲୋକମାନଙ୍କୁ ଜମା କରିକି ସବୁ ଦାୟିତ୍ୱ ନେଇ କରୁଛନ୍ତି। ଆଉ ରବି ବାବୁ ଆମର ସେକ୍ରେଟାରୀ, ସେ ଦାୟିତ୍ୱ ନେଇ ସବୁ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ସାଙ୍ଗେ।
ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।